Hello viewers, welcome back to my YouTube channel. So friends, ଦେଖନ୍ତୁ, ଆଜି ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ସୋ ଯଦି ଆପଣମାନେ ଜଣେ ୟୁଟ୍ୟୁବର ଏବଂ ୟୁଟ୍ୟୁବରେ ଆପଣ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ଯେ ପ୍ରଫେସନାଲ୍ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କର ଚ୍ୟାନେଲ ମନିଟାଇଜେସନ୍ ହେଇନି ଏବଂ ମନିଟାଇଜେସନ୍ ପାଇଁ ଆପଣ ଟେନସନ୍ ଅଛନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟି ନିହାତି ଦେଖିବା ଜରୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖିବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ମୋର ଯେଉଁ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ଆନାଲିଟିକ୍ସ ଆପଣଙ୍କୁ ଦେଖେଇବି। ତ ପ୍ରୁଫ୍ ଆପଣଙ୍କୁ ଦେଖେଇବି ଯେ ଆପଣ ଇଜିଲି ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ଲକ୍ ସପୋର୍ଟ କଲା, ଆପଣ ଯଦି ମେହନତ କରୁଛନ୍ତି, ଆପଣ ଯଦି ପରସିଷ୍ଟେନ୍ସି, ଆପଣ ଯଦି କାମ ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ 100% ଦିନେ ନା ଦିନେ ଆପଣଙ୍କୁ ସକ୍ସେସ୍ ଆପଣଙ୍କ ପାଇଁ ଥୁଆ ହେଇଛି। ସୋ ତାର ପ୍ରୁଫ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଯେଉଁ ଦେଖନ୍ତୁ, ଯେଉଁ ଚ୍ୟାନେଲ୍ ମୁଁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଦେଖାଉଛି, ଡାଇମଣ୍ଡ ବିପିନ ବ୍ଲଗ୍ସ। ଆପଣ ଯଦି ଚ୍ୟାନେଲ୍, ଏଇଟା ହେଉଛି ମୋର ନ୍ୟୁ ଚ୍ୟାନେଲ୍। ଆପଣ ଯେଉଁଟା ଏବେ ଦେଖୁଛନ୍ତି, ଯେଉଁ ଭିଡ଼ିଓ ଦେଖୁଛନ୍ତି, ଡାଇମଣ୍ଡ ବିପିନ, ଯେଉଁଥିରେ କି ଆପଣ ମୋର ମିକ୍ସ କଣ୍ଟେଣ୍ଟ ହେଇଯାଇଛି। ସୋ ମୋର ଅଲଗା ଗୋଟେ ଚ୍ୟାନେଲ୍ ଅଛି, ଆପଣ ଦେଖନ୍ତୁ, ଡାଇମଣ୍ଡ ବିପିନ ବ୍ଲଗ୍ସ। ଏଇ ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏଇ ଚ୍ୟାନେଲ୍ରେ ମୋର କ'ଣ ହେଇଛି ଦେଖନ୍ତୁ, 1013ଟି ବର୍ତ୍ତମାନ ଦେଖନ୍ତୁ ସବସ୍କ୍ରାଇବର ଅଛି। ୱାଚ୍ ଟାଇମ୍ ଦେଖନ୍ତୁ, 11,000 ପ୍ଲସ୍ ଆପଣଙ୍କର ୱାଚ୍ ଟାଇମ୍ ବି ହେଇଯାଇଛି ମୋର। ଏବଂ ଭ୍ୟୁଜ୍ ଛାଡ଼ନ୍ତୁ, ସବସ୍କ୍ରାଇବର ଦେଖନ୍ତୁ, ଏଇଟା ତ ମେନ୍ ସବସ୍କ୍ରାଇବ୍ ଆପଣ ଦେଖନ୍ତୁ, 1013 ଟୋଟାଲ୍ ସବସ୍କ୍ରାଇବର ଏବଂ ୱାଚ୍ ଟାଇମ୍। ଆମର ମନିଟାଇଜେସନ୍ କ୍ରାଇଟେରିଆ ହେଉଛି କ'ଣ? ଆପଣଙ୍କର 1000 ଆପଣଙ୍କର ଦରକାର କ'ଣ? 1000 ସବସ୍କ୍ରାଇବର ଦରକାର, 4000 ଘଣ୍ଟା ଆପଣଙ୍କର ୱାଚ୍ ଟାଇମ୍ ଦରକାର। ଏଇ ଦୁଇଟା ଯଦି କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କର ଫୁଲ୍ କ୍ରାଇଟେରିଆ ବା ଫୁଲ୍ ମନିଟାଇଜେସନ୍ ଆପଣଙ୍କର ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ଦେବି ଯେ ଆପଣମାନେ ଯଦି ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ କେମିତି ଇଜିଲି ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେବାର ସମ୍ଭାବନା ଅଛି। ଗୋଟିଏ ଭିଡ଼ିଓ ଯଦି ଆପଣଙ୍କର ଭାଇରାଲ୍ ହେଲା ନା, ତାହେଲେ ସେଇ ଭିଡ଼ିଓରେ ହିଁ ଆପଣଙ୍କର ଫୁଲ୍ ୱାଚ୍ ଟାଇମ୍, ଫୁଲ୍ ସବସ୍କ୍ରାଇବର ଆପଣଙ୍କୁ ମିଳିଯିବ। ତ ଏଇଟା ସମସ୍ତେ, ଯେତେ ସବୁ ୟୁଟ୍ୟୁବର ମାନେ ଅଛନ୍ତି, ସମସ୍ତେ ଏ ବିଷୟରେ କହୁଛନ୍ତି, ବଟ୍ ଆପଣଙ୍କୁ ପ୍ରୁଫ୍ ଆପଣଙ୍କୁ ନିହାତି ଦେଖିବା ଦରକାର। ତ ଆପଣମାନେ ହୁଏତ ବିଶ୍ୱାସ କରୁଥିବେ, ନ କରୁଥିବେ, ଏତେ ଭିଡ଼ିଓ, ଶହେ ଶହେ ଭିଡ଼ିଓ ଅପଲୋଡ଼ କରିକି ଯଦି ମନିଟାଇଜେସନ୍ ହେଇପାରୁନି, କ୍ରାଇଟେରିଆ କମ୍ପ୍ଲିଟ୍ ହେଇପାରୁନି, ସୋ ଗୋଟିଏ ଭିଡ଼ିଓରେ କେମିତି କମ୍ପ୍ଲିଟ୍ ହେବ? ତ ତାର ପ୍ରୁଫ୍ ଆପଣଙ୍କୁ ଦେଖିବେ, ଏଇଟା ସମ୍ଭବ, କିଛି ଇମ୍ପସିବଲ୍ ନାହିଁ। ଯେଉଁମାନେ ବି ସକ୍ସେସ୍ ହେଇଗଲେଣି ଏବଂ ସକ୍ସେସଫୁଲ୍ ଲିଡର ମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ବି କହିକି ଯାଉଛନ୍ତି, ସେମାନଙ୍କର କିଛି ଏକ୍ସପିରିଏନ୍ସ ଅଛି, ସେମାନଙ୍କର କିଛି ପ୍ରୁଫ୍ ଅଛି, ସୋ that ସେମାନେ ଆପଣଙ୍କୁ ସେ ଜିନିଷଟା କହୁଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖୁଛି। ମୁଁ କ'ଣ କରିବି? ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆନାଲିଟିକ୍ସ ଯାଉଛି ଆପଣଙ୍କୁ ଦେଖନ୍ତୁ। ତ ଆପଣ ଜାଣିଲେ, 1000 ଘଣ୍ଟା ଏବଂ 4000, 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ହେଲେ ଆପଣଙ୍କର ଫୁଲ୍ କ୍ରାଇଟେରିଆ ହେଉଛି ଆପଣଙ୍କର ମନିଟାଇଜେସନ୍ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଇୟର୍ନ ସେକ୍ସନକୁ ଯାଉଛି। ଇୟର୍ନ ସେକ୍ସନ ଗଲା ପରେ ଦେଖନ୍ତୁ, ଅଲରେଡ଼ି ମୋର ଚ୍ୟାନେଲ୍ ବର୍ତ୍ତମାନ ମନିଟାଇଜେସନ୍ ଦେଖନ୍ତୁ। ନହେଲେ ଆପଣଙ୍କର ଏଠି ସବୁ ୱାଚ୍ ଟାଇମ୍, ସବସ୍କ୍ରାଇବର ସବୁ ତଳେ ଶୋ କରିଥାନ୍ତା। ତ ଏଠି କିଛି ଶୋ କରିବାର ନାହିଁ। ଆପଣ ଦେଖନ୍ତୁ, ଏଠି ସବୁ ଶୋ କରିବା କଥା ଏଇ ସ୍ପେସ୍ରେ, ତ କିଛି ନାହିଁ, ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଆନାଲିଟିକ୍ସ ମୁଁ ଗଲି। ଆନାଲିଟିକ୍ସ ଯାଇକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଠି ଦେଖନ୍ତୁ, ସବସ୍କ୍ରାଇବର କଥା କୁହନ୍ତୁ, ଟୋଟାଲ୍ ସବସ୍କ୍ରାଇବର ମୋର କେତେ ହେଇଛି ଆପଣମାନେ ଦେଖିଲେ। ଟୋଟାଲ୍ ସବସ୍କ୍ରାଇବର ହେଇଛି 1013 ସବସ୍କ୍ରାଇବର ଟୋଟାଲ୍ ହେଇଛି। ତ ଏଠି ଦେଖିବା, ମୁଁ ଏଇ ସବସ୍କ୍ରାଇବର କ୍ଲିକ୍ କରୁଛି। ଲାଇଫ୍ ଟାଇମ୍ ଗଲା ପରେ ଏଠି ଦେଖନ୍ତୁ, ଟୋଟାଲ୍ ମୋର କେତେ ଲାଷ୍ଟ ୱାନ୍ ଇୟର୍ ଭିତରେ ଦେଖନ୍ତୁ, 1011ଟି ମୋର ହେଉଛି ରିଅଲ୍ ସବସ୍କ୍ରାଇବର ଆପଣଙ୍କର। ଦେଖନ୍ତୁ, ଏଇଟା ହେଉଛି ରିଅଲ୍ ସବସ୍କ୍ରାଇବର ଆପଣଙ୍କର ଦେଖିଲି। ତ କଥା ହେଉଛି, ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ କେମିତି ହେଇଛି ଆପଣଙ୍କୁ ସେଇଟା ମୁଁ କ୍ଲିୟର କରିକି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ତା ପୂର୍ବରୁ ଏବେ ଯିବା ଆମେ, ସବସ୍କ୍ରାଇବ୍ ଗଲା, ଏବେ ଯିବା ୱାଚ୍ ଟାଇମ୍ ଚାଲନ୍ତୁ। ୱାଚ୍ ଟାଇମ୍ ଦେଖନ୍ତୁ, ମୁଁ ୱାଚ୍ ଟାଇମ୍ ଆପଣଙ୍କୁ ଦେଖନ୍ତୁ, ୱାଚ୍ ଟାଇମ୍ ଦେଖନ୍ତୁ, ୱାଚ୍ ଟାଇମ୍ ଏଠି ଦେଖନ୍ତୁ, 360 ଦିନ ଭିତରେ ବା ଲାଇଫ୍ ଟାଇମ୍ କଥା ମୁଁ କହୁଛି। ଲାଇଫ୍ ଟାଇମ୍ ବି ଦେଖନ୍ତୁ, ଲାଇଫ୍ ଟାଇମ୍ ମୋର ହେଇଛି କେତେ ଦେଖନ୍ତୁ, 13,281, 13,281 ଘଣ୍ଟା ହେଉଛି ମୋର ଲାଇଫ୍ ଟାଇମ୍ ହେଇଛି। ଟୋଟାଲ୍ ଆଜି ପର୍ଯ୍ୟନ୍ତ ଚ୍ୟାନେଲ୍ ଖୋଲିଲା ଦିନଠୁ ଏତିକି ଘଣ୍ଟା ୱାଚ୍ ଟାଇମ୍ ମୋର ହେଇଛି। ତ ଠିକ୍ ଅଛି। ତ କଥା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି ମୋ ଚ୍ୟାନେଲ୍ ଏବେ ଭିଡ଼ିଓ କେତେଟା ଅଛି। ଦେଖନ୍ତୁ, ମୋ ଚ୍ୟାନେଲରେ ଏବେ କେତୋଟି ଭିଡ଼ିଓ ଅଛି, ଆପଣମାନେ ନିଜେ ଦେଖନ୍ତୁ। ତ ଦେଖନ୍ତୁ, ଏତେ ସାରା ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଠିକ୍ ଅଛି। ତ ଏବେ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ମୁଁ କରିଛି, ତ ମୁଁ ଏବେ କ'ଣ କରିବି, ମୋର ଗୋଟିଏ ଭିଡ଼ିଓରେ କେମିତି ହେଲା ମୁଁ କହିବି। ଦେଖନ୍ତୁ, ମୋର ଏ ଯେଉଁ ଭିଡ଼ିଓଟି ଅଛି, ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓଟା ଦେଖନ୍ତୁ, ଗୋଟେ ଅଛି ଫିସିଂ ଭିଲେଜ୍ ଟ୍ରାଡ଼ିସନାଲ୍। ଦେଖନ୍ତୁ, ଫିସିଂ ଭିଲେଜ୍ ଟ୍ରାଡ଼ିସନାଲ୍ ଫିସିଂ ଯେଉଁ ଭିଡ଼ିଓଟା ମୁଁ କରିଛି, ତ ଏଠି ଦେଖନ୍ତୁ, ୟାର ଆନାଲିଟିକ୍ସ ମୁଁ ଯାଉଛି। ୟାର ଆନାଲିଟିକ୍ସ ଗଲା ପରେ ମୁଁ ଏବେ ଆପଣଙ୍କୁ ଦେଖେଇବି। ତ ଟୋଟାଲ୍ ଏଠି ଦେଖନ୍ତୁ, ଭ୍ୟୁଜ୍ ଛାଡ଼ି ଦିଅନ୍ତୁ, ୱାଚ୍ ଟାଇମ୍ ଦେଖନ୍ତୁ। ଏଠି ୱାଚ୍ ଟାଇମ୍ ଏଇ ଗୋଟିଏ ଭିଡ଼ିଓର ଲାଷ୍ଟ ବା ଲାଇଫ୍ ଟାଇମ୍ ୱାଚ୍ ଟାଇମ୍ ଦେଖନ୍ତୁ ତ କେତେ ଏଇଠି ବର୍ତ୍ତମାନ ନିଜେ ଆପଣ ଦେଖନ୍ତୁ କେତେ ହେଇଛି, ଆପଣମାନେ ନିଜେ କୁହନ୍ତୁ। ଆପଣ କହିବେ ମୁଁ ମିଛ କହୁଛି। ଦେଖନ୍ତୁ, 10,857, 10,857 ଘଣ୍ଟା। ଟୋଟାଲ୍ କେତେ ହେଇଥିଲା? 13,000।
ସମଥିଙ୍ଗ ହେଇଥିଲା ନା, 13,000 ସମଥିଙ୍ଗ କେତେ ହେଇଥିଲା। ତ ଏଇ ଗୋଟିଏ ଭିଡ଼ିଓରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଭିଡ଼ିଓରେ ହେଇଛି ମୋର 10,857। ସେ ପୁଣି କେତେ ଦିନ ଭିତରେ ଆପଣମାନେ ଦେଖନ୍ତୁ, ସେଇଟା ବି ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ବି ମୁଁ ଲାଷ୍ଟ ଦେଖନ୍ତୁ, ଲାଷ୍ଟ 28 ଦିନ ମାନେ ଗୋଟିଏ ମାସ ଭିତରେ ଏଇ ଭିଡ଼ିଓରେ ମୋର ହେଇଛି 10,857 ଘଣ୍ଟା ଆପଣଙ୍କର। ଦେଖନ୍ତୁ, it is miracle. ଆପଣ ଚିନ୍ତା କରନ୍ତୁ, ଗୋଟିଏ ଭିଡ଼ିଓରେ 800 ମାନେ 28 ଦିନ ଭିତରେ 10,008, ଯେଉଁଠି ଆମର ଦରକାର ଥିଲା, କ୍ରାଇଟେରିଆ କ'ଣ ଥିଲା, 4000 ଘଣ୍ଟା ଓନ୍ଲି ଦରକାର ଥିଲା, ସେଠି ଡବଲ ପର୍ ହେଇଯାଇଛି ମୋର ଘଣ୍ଟା ହେଇଛି, ୱାଚ୍ ଟାଇମ୍ ହେଇଛି, ପୁଣି ସେଇଟା 28 ଦିନ ଭିତରେ ଗୋଟିଏ ଭିଡ଼ିଓରେ। ତେବେ ଦେଖିବା ସବସ୍କ୍ରାଇବର ଦେଖିବା, ଆପଣମାନେ ପ୍ରୁଫ୍ ପାଇଗଲେ। ବର୍ତ୍ତମାନ ସବସ୍କ୍ରାଇବର ଚାଲନ୍ତୁ ଦେଖିବା, ସେଇ ଭିଡ଼ିଓର, ସେଇ ଫିସିଂ ଭିଡ଼ିଓ ଆପଣ ଦେଖନ୍ତୁ। ଏବେ ସେ ସବସ୍କ୍ରାଇବର କେତେ ହେଇଛି ଦେଖିବା ଚାଲନ୍ତୁ। ସବସ୍କ୍ରାଇବର, ଓକେ, ସବସ୍କ୍ରାଇବର ଦେଖନ୍ତୁ, ଲାଷ୍ଟ 28 ଦିନ ଦେଖନ୍ତୁ, ଲାଷ୍ଟ 28 ଦିନ ଦେଖନ୍ତୁ, 607, ସରି, ଓକେ, ଦେଖନ୍ତୁ ଲାଷ୍ଟ 28 ଦିନ ଭିତରେ କେତେ ସବସ୍କ୍ରାଇବ୍ ହେଇଛି ଆପଣମାନେ ନିଜେ ଦେଖନ୍ତୁ, 607 ସବସ୍କ୍ରାଇବର। ଟୋଟାଲ ମୋର କେତେ ସବସ୍କ୍ରାଇବର ହେଇଥିଲା? 1013 ସବସ୍କ୍ରାଇବର ହେଇଥିଲା। ବୁଝିପାରିଲେ ନା ନାହିଁ? 1013 ସବସ୍କ୍ରାଇବରରୁ ଗୋଟିଏ ଭିଡ଼ିଓରେ ହେଲା 607 ଏବଂ ୱାଚ୍ ଟାଇମ୍ ହେଲା 10,000 ଘଣ୍ଟା ଆପଣଙ୍କର ହେଇଛି। ଚିନ୍ତା କରନ୍ତୁ ଗୋଟିଏ ଭିଡ଼ିଓରେ କମାଲ କେତେ ହେଇଛି। ତ ଏବେ ଦେଖିବା, ଆପଣ ପ୍ରୁଫ୍ ପାଇଗଲେ ଗୋଟିଏ ଭିଡ଼ିଓରେ ମୋର ମନିଟାଇଜେସନ୍ କେମିତି କମ୍ପ୍ଲିଟ୍ ହେଲା। ଆଜି ପର୍ଯ୍ୟନ୍ତ ମୋର ଏଇଟା ମନିଟାଇଜେସନ୍ ହେଇନଥିଲା। ତ ଦେଖନ୍ତୁ, ସେ ଭିଡ଼ିଓଟା ମୁଁ ଏବେ ଦେଖାଉଛି। ତ ଫାଷ୍ଟ ଗୋଟିଏ ଗୋଟିଏ ଭିଡ଼ିଓ ଆପଣ ନିଜ ନଜର କରନ୍ତୁ। ଏଇଟା ହେଉଛି ଲାଷ୍ଟ 1 ଡେର ଭିଡ଼ିଓ, ଲାଷ୍ଟ 9 ଡେଜ୍ର ଭିଡ଼ିଓ, 2200 ଯେଉଁଟା ଯାଇଛି, 2200 ଭ୍ୟୁ ଯାଇଛି ଆପଣଙ୍କର। ଏଠି ଦେଖନ୍ତୁ, ଲାଷ୍ଟ 13 ଦିନ ଭିଡ଼ିଓ 2700, ଲାଷ୍ଟ 2 ୱିକ୍ସରେ 117, ଲାଷ୍ଟ 3 ୱିକ୍ସ ମାନେ ଲାଷ୍ଟ 1 ମନ୍ଥର ଭିଡ଼ିଓ ମୁଁ ଦେଖାଉଛି 359K, ମାନେ 3,59,000 ଭ୍ୟୁ ଯାଇଛି ଗୋଟିଏ ଭିଡ଼ିଓରେ ମାତ୍ର। ଦେଖନ୍ତୁ, କେଉଁ ଗୋଟାକ ମୋର 10,000 ବା 5,000 ବି ଯାଇନଥିବ। ତ ଏଇ ଗୋଟିଏ ଭିଡ଼ିଓ ଆପଣ ନିଜେ ଚିନ୍ତା କରନ୍ତୁ, ଦେଖନ୍ତୁ ଭ୍ୟୁ ଗୁଡ଼ା କେତେ ଯାଇଛି ଦେଖନ୍ତୁ। ତ କିନ୍ତୁ ଏଇ ଗୋଟିଏ ଭିଡ଼ିଓ ମୋର ଟୋଟାଲ ଚ୍ୟାନେଲ ଚେଞ୍ଜ କରିଦେଲା। ଏଇ ଗୋଟିଏ ଭିଡ଼ିଓରେ ମୁଁ ପାଇଗଲି, ଦେଖନ୍ତୁ ଆପଣ, ଗୋଟିଏ ଭିଡ଼ିଓରେ ମୁଁ କେତେ ପାଇଛି, 360 ଘଣ୍ଟା ଭ୍ୟୁଜ୍ ପାଇଲି। ଏବଂ ଆପଣଙ୍କର ଏଥିରେ ମୁଁ ପାଇଲି କ'ଣ ନା, ମୁଁ ଏବେ ଦେଖେଇଲି ଆପଣଙ୍କୁ, 600 ସବସ୍କ୍ରାଇବର ପାଇଗଲି, 10,000 ଘଣ୍ଟା ୱାଚ୍ ଟାଇମ୍ ପାଇଲି। ତ ଏଇ ଗୋଟିଏ ଭିଡ଼ିଓ ମୋର ଚ୍ୟାନେଲକୁ ଟୋଟାଲ ଦେଖନ୍ତୁ ଏଠି ମନିଟାଇଜେସନ୍ କରିଦେଲା। ସୋ ଆପଣ କହିବା ଅର୍ଥ ହେଉଛି ଆପଣ ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ, ଆପଣ ଜାଣିନାହାନ୍ତି ଯେ କେଉଁ ଭିଡ଼ିଓଟା ଆପଣଙ୍କର ଭାଇରାଲ୍ ହେବ, ବୁଝିପାରିଲେ? ଯେମିତିକି ମୁଁ ଏଠି ଦେଖନ୍ତୁ ଭିଡ଼ିଓ ଅପଲୋଡ଼ କରିଚାଲିଥିଲି, କେଉଁ ଭିଡ଼ିଓଟା ମୋର ଭାଇରାଲ୍ ହେବ ମୁଁ ଜାଣିଛି କି ଏ ଭିଡ଼ିଓଟା ମୋର ଭାଇରାଲ୍ ହେବ ବୋଲି? ନା, ମୁଁ ଜାଣିନଥିଲି, ବଟ୍ ମୁଁ ଏ ଭିଡ଼ିଓ ପକେଇ ଚାଲିଲି। ବଟ୍ ଗୋଟିଏ ସିକ୍ରେଟ୍ କଥା କହିବି ଯେ ସବୁ ୟୁଟ୍ୟୁବର ମାନେ କୁହନ୍ତି କି ଆପଣ ଆନାଲିଟିକ୍ସ ଯିବେ, ଆନାଲିଟିକ୍ସ ଗଲା ପରେ ଦେଖିବେ ଆପଣଙ୍କର ଲାଟେଷ୍ଟ ଏଠି ଯେଉଁ ଟପ୍ କଣ୍ଟେଣ୍ଟ ଆପଣଙ୍କର ଯେଉଁ ଲେଖା ହେଇଛି, ଦେଖନ୍ତୁ ଟପ୍ କଣ୍ଟେଣ୍ଟ, ଟପ୍ କଣ୍ଟେଣ୍ଟ କେଉଁ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଯାଇଛି ଆପଣଙ୍କୁ ଦେଖନ୍ତୁ। ସବୁ ଦେଖନ୍ତୁ ମୋର ଫିସିଂ ଭିଡ଼ିଓ, ଫିସିଂ ଭିଡ଼ିଓ ହିଁ ଯାଇଛି ସବୁ, ସବୁ ଫିସିଂ ଭିଡ଼ିଓ। ମୁଁ ଚିନ୍ତା କଲି ଯେ ଲାଷ୍ଟ ଯେଉଁ ଭିଡ଼ିଓଟା ମୁଁ ଏଇ ଭିଡ଼ିଓର ଯେଉଁଟା ଯାଇଛି 360,000 ଯେଉଁଟା ଯାଇଛି ଆପଣଙ୍କର, ତା ଭିଡ଼ିଓ ପୂର୍ବରୁ ଦେଖନ୍ତୁ ମୁଁ ଯେତିକିଟା ଅପଲୋଡ଼ କରିଥିଲି ମୋର ସବୁ ଭିଡ଼ିଓ ଗୁଡ଼ା ଫିସିଂ ଭିଡ଼ିଓରେ ହିଁ ଭଲ ଯାଇଛି। ମୁଁ ଚିନ୍ତା କଲି, ଦେଖନ୍ତୁ ଏଇଠି ଗୋଟେ ଫିସିଂ ଭିଡ଼ିଓ କୁଢ଼ା କୁଢ଼ା ମାଛ ଲେଖା ହେଇଛି, ତ ଯେତିକିଟା ତା ବାକି ଆଉ କିଛି ନାହିଁ, ଯେତିକିଟା ମୁଁ ଫିସିଂ ଭିଡ଼ିଓ ପକେଇଥିଲି ମୁଁ ଦେଖିଲି ଭଲ ଯାଉଛି। ସୋ ମୁଁ କ'ଣ କଲି, ଏ ଭିଡ଼ିଓଟାକୁ ଅପଲୋଡ଼ କଲି। ତ ଏ ଭିଡ଼ିଓଟା ଅପଲୋଡ଼ କରିବା ଫଳରେ ମୋତେ ଭଲ ରେଜଲ୍ଟ ଦେଲା, ଏକାଥରେ ପୁରା ବମ୍ ବ୍ଲାଷ୍ଟ, ପୁରା ରକେଟ୍ ଭଳିଆ ଉଡ଼ି ଚାଲିଲା, ପୁରା ଫାଇନାଲ୍ ଉଡ଼ି ଚାଲିଲା। ମନିଟାଇଜେସନ୍ ଲାଷ୍ଟ 1 ତାରିଖ ମାନେ ଡିସେମ୍ବର 1 ତାରିଖରେ ମୋର ମନିଟାଇଜେସନ୍ ହେଲା, ଆଜି ଡିସେମ୍ବର 2 ତାରିଖ, ଠିକ୍ ଅଛି। ତ ନହେଲେ ମୁଁ ଆପଣଙ୍କୁ ଦେଖିପାରିଥାନ୍ତି, ତାର ରେଭିନ୍ୟୁ ସେକ୍ଟର ବି ଦେଖିଥାନ୍ତି। 2 ଦିନ ପ୍ରୋସେସିଂ ଟାଇମ୍ ଲାଗିବ, ତା ପରଠୁ ରେଭିନ୍ୟୁ ଆସିବ ଆପଣଙ୍କର। ସୋ ଏଇଟା ହେଉଛି ମୋର ସିକ୍ରେଟ୍। ସୋ ଆପଣମାନେ ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ, ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ, ଦେଖିବେ 100% ଆପଣ ଗୋଟିଏ ନା ଗୋଟିଏ ଭିଡ଼ିଓ ଆପଣଙ୍କର ଏମିତି ଭାଇରାଲ୍ ହେବ, ସେ ଗୋଟିଏ ଭିଡ଼ିଓରେ ପରେ ଆପଣଙ୍କର ସବସ୍କ୍ରାଇବର ଯଦି କମ୍ପ୍ଲିଟ୍ ନ ହେଇଥିବ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବ, ଯଦି ଆପଣଙ୍କର ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ନ ହେଇଥିବ ତାହେଲେ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯିବ, ଯେମିତିକି ମୋର ହେଲା। ତ ଆପଣଙ୍କୁ ପୁରା ଲାଇଭ୍ ମୁଁ ଆପଣଙ୍କୁ ଦେଖେଇଛି, ମୋର ଯାଇକି ଆନାଲିଟିକ୍ସ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ଆନାଲିଟିକ୍ସ ଯାଇ ମୁଁ ଆପଣଙ୍କୁ ଦେଖାଉଛି, ନୋ ଯେଟା ମୁଁ କୋଉଟା ଭିଡ଼ିଓ ଆପଣଙ୍କୁ ବନେଇ ରଖିଛି, ନୋ, ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଦେଖିଲି। ସୋ ଏଭଳି ଆପଣମାନେ ମେହନତ କରିଚାଲନ୍ତୁ, କେବେ ବି ହାରାସମେଣ୍ଟ ହୁଅନି ଯେ ମୋ ଦ୍ୱାରା ହେବ କି ନ ହେବ, ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେବ କି ନାହିଁ। 100% ଆପଣଙ୍କର ମନିଟାଇଜେସନ୍ ହେବ। ଭିଡ଼ିଓ ସେମିତି ପକାଇ ଚାଲନ୍ତୁ, ଭଲ ଭଲ କଣ୍ଟେଣ୍ଟ ପକାନ୍ତୁ, ଦେଖନ୍ତୁ ଟପ୍ କଣ୍ଟେଣ୍ଟ ଆପଣ କେଉଁଗୁଡ଼ାକ ଯାଉଛି, ସେଇ କଣ୍ଟେଣ୍ଟ ରିଲେଟେଡ଼ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 100% ଆପଣଙ୍କର ଭାଇରାଲ୍ ହେବ, ଆପଣଙ୍କର ମନିଟାଇଜେସନ୍ ହେବ।
ସୋ I Hope ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ। ସୋ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।